ସ୍ୱଚ୍ଛତା କଥା କହୁଥିବା ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପଛରେ ଲୁଚିଛି ନାନା କେଳେଙ୍କାରୀ। ତାଙ୍କ ନାମରେ ସଂଗୀନ ମାମଲା ବି ରହିଛି। ସେ ଠକିଛନ୍ତି ଓ ବିଶ୍ୱାସ ଭାଙ୍ଗିଛନ୍ତି ବୋଲି ଲିଙ୍ଗରାଜ ଥାନାରେ ମାମଲା ରହିଛି। ବିବାଦୀୟ ମହିଳା ଅର୍ଚ୍ଚନା ନାଗଙ୍କ ଭବନର ଅତିଥି ବି ରହିସାରିଛନ୍ତି ମନ୍ମଥ। ଏପରି ବିବାଦକୁ ନେଇ ସେ ନାରୀଙ୍କୁ କି ସମ୍ମାନ ଦେବେ ବୋଲି ପ୍ରଶ୍ନ କଲେଣି ଲୋକେ। କିଛି ଲୋକ ତାଙ୍କ ଘର କଳିକୁ ଆଣି ପଦାରେ ପକେଇଲେଣି। ଆମେ ସେ ଦିଗକୁ ଯାଉନାହୁଁ। ପ୍ରସଙ୍ଗ ହେଉଛି, ମନ୍ମଥଙ୍କୁ ପ୍ରାର୍ଥୀ କରିବା ବେଳେ ବିଜେଡି ପୁରୁଖାମାନେ କଣ ତାଙ୍କ ବିବାଦ କଥା ଜାଣିନଥିଲେ କି, ନା ଜମି ମାଫିଆଙ୍କ ଚାପରେ ବିଜେଡିର ମୁହଁ ବଙ୍କା ହୋଇଗଲା? ଏମିତି ପ୍ରଶ୍ନ ଜୋର ଧରିଲାଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଓ ମହିଳାଙ୍କୁ ସମ୍ମାନ କଥା କହନ୍ତି, ଯାହାକୁ ଆୟୁଧ କରି ନବୀନ 24 ବର୍ଷ ଧରି ଶାସନ କଲେଣି। ହେଲେ ତାଙ୍କ ଦଳର ଅଧିକାଂଶ ନେତା ଏହି ଦୁଇଟି ଆୟୁଧକୁ ଭାଙ୍ଗିରୁଜି ଛାରଖାର କରିଦେଉଛନ୍ତି। ମହିଳାଙ୍କ ସମ୍ମାନକୁ ପାଦରେ ଦଳି ମକଚି ଦେଉଥିବା ବିଧାୟକ ଦିବ୍ୟଶଙ୍କର ମିଶ୍ର, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ଶ୍ରୀକାନ୍ତ ସାହୁ ପ୍ରମୁଖଙ୍କ କଥା କହୁନାହୁଁ। ଏଠି ଆଲୋଚନା କରୁଛୁ ବିଜେଡି ଭୁବନେଶ୍ୱରରେ ଏମ୍ପି ପ୍ରାର୍ଥୀ କରିଥିବା ମନ୍ମଥ ରାଉତରାୟଙ୍କ କଥା। ମନ୍ମଥ ଜଣେ ଉଚ୍ଚଶିକ୍ଷିତ ଯୁବକ। ଦଳ ତାଙ୍କୁ ହଠାତ୍ କାହିଁକି ପ୍ରାର୍ଥୀ କଲା ଓ ତାଙ୍କ ସପକ୍ଷରେ ବାହାରି ବାପା ସୁର ରାଉତରାୟ ନିଜର ପରିଚୟ କଂଗ୍ରେସକୁ କିପରି ଧୋକା ଦେଲେ, ତାହା ସମସ୍ତେ ଜାଣନ୍ତି। ଏମ୍ପି ପ୍ରାର୍ଥୀ ଭାବେ ବୁଲୁଥିବା ଶ୍ରୀମୟୀ ମିଶ୍ରଙ୍କୁ କାଟିଦେଇ ଦଳ ମନ୍ମଥଙ୍କୁ ପ୍ରାର୍ଥୀ କରିବା ପଛରେ ଜମି ମାଫିଆଙ୍କ ଲବି ଥିବା କୁହାଯାଉଛି। ଜମି ମାଫିଆମାନେ ବିଜେଡିର ନେତା ଚୟନ ପ୍ରକ୍ରିୟାକୁ ଧରି ରଖିଛନ୍ତି। ସେ ଏକାମ୍ର ବିଧାୟକ ପ୍ରାର୍ଥୀ ହୁଅନ୍ତୁ କି ଜୟଦେବ, ଉତ୍ତର ହୁଅନ୍ତୁ କି ମଧ୍ୟ, ସମସ୍ତଙ୍କ ପଛରେ ରହିଛନ୍ତି ମାଫିଆ। କେଉଁଠି ବାଲି ତ ଆଉ କେଉଁଠି ଜମି ମାଫିଆ ରହିଛନ୍ତି। ମନ୍ମଥଙ୍କ ପଛରେ କାଳେ ସେମିତି କିଛି ରହିଛି। ଏହା ବ୍ୟତୀତ ମନ୍ମଥଙ୍କ ପଛରେ ଆହୁରି ଅନେକ ବିବାଦ ରହିଛି। ପାରିବାରିକ ବିବାଦରେ ସେ ଛନ୍ଦି ହୋଇଛନ୍ତି। ନିର୍ବାଚନ କମିଶନ ଆଗରେ ଦାଖଲ ସତ୍ୟପାଠରେ ମନ୍ମଥ ନିଜେ ଦର୍ଶାଇଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କ ଆୟ ଓ କୌଣସି ତଥ୍ୟ ଜାଣନ୍ତି ନାହିଁ। 2010ରୁ ସେ ଅଲଗା ରହୁଛନ୍ତି। ତାଙ୍କ ନାମରେ ଲକ୍ଷ୍ମୀସାଗର ଥାନାରେ ଠକେଇ ମାମଲା ରହିଛି। 420 ଦଫା ଲାଗିଛି। ଏତିକି ବିବାଦ ବ୍ୟତୀତ ମନ୍ମଥ ବହୁ ଚର୍ଚ୍ଚିତ ନାଗମହଲର ଅତିଥି ବି ହୋଇଛନ୍ତି।
ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ଟି ଛିଡ଼ା ହେଇଛି, ଏମ୍ପି କ୍ୟାଣ୍ଡିଡେଟ୍, ସେ କ'ଣ ମାଆକୁ ସମ୍ମାନ ଦେଇଛି? ସେ ଜଣେ ନାରୀ ନିର୍ଯାତନାକାରୀ ଆଜ୍ଞା। ତା ନାଁରେ ମହିଳା ଥାନାରେ କେସ୍ ଅଛି। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ତାର ଆଫିଡେଭିଟ୍ ଦେଖିନାହାନ୍ତି। ଦେଖନ୍ତୁ, ତା ନାଁରେ 420 ଭଳି ସଙ୍ଗୀନ ଦଫା, ଲୋକଙ୍କୁ ଷଡ଼ଯନ୍ତ୍ର କରିକିରି ଠକେଇ ଅଭିଯୋଗ ବାଲା ନୂଆପଲ୍ଲୀ ଏଇ ଯେଉଁ ଲିଙ୍ଗରାଜ ଥାନାରେ ତା ନାଁରେ କେସ୍ ଅଛି। ଅର୍ଚ୍ଚନା ନାଗ ସହିତ ଯାଇକିରି ଭିତରେ ଭିତରେ ଖେଲା ହେବେ। ଅର୍ଚ୍ଚନା ନାଗ ସହିତ ଯେଉଁ ଫଟୋ ଥିଲା ଖେଲା ହେବେ, ସେ ଫଟୋକୁ ଟିକେ ଦେଖନ୍ତୁ।
ଯେତିକି ଜମୁଛି ମନ୍ମଥଙ୍କ କଥା ସେତିକି ପଦାକୁ ଆସୁଛି, ଯାହା ବିଜେଡି ଉପରେ ଭାରି ପଡ଼ିବାରେ ଲାଗିଲାଣି। ଦେଖାଯାଉ ମନ୍ମଥ ତାଙ୍କ ପଛରେ ଥିବା ବିବାଦକୁ କାଟି ଭୋଟ ହାତେଇ ପାରୁଛନ୍ତି ନା ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ କୁମାର ରଥଙ୍କ report, the Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।